କୁଆଡ଼େ ଗଲା ପୁଅଟା ମୋର? ଏଇଠି ଏଇନା ଥିଲା। ତା ଭିତରେ କାଇଁ ବସିଥିଲୁ? ହୁଁ, ଏ ଗରମ ଦିନେ ତୁ ତା ଭିତରେ କ'ଣ ବସିଛୁ? ରାଗିଛୁ? ମୋ ପୁଅ ହେଲା ରାଗିଛି, ଖାଲି କହୁଛି ମୋବାଇଲ ଦେଖିବ। ତ ତା ମୋବାଇଲଟା ମୁଁ ଚାର୍ଜ ସରିଗଲା ତ ବସି ମୋବାଇଲ ଚାର୍ଜରେ ବସେଇଛି, କହୁଛି ମୋ ମୋବାଇଲ ଦେଖିବ। ତ ମୁଁ କହିଲି ମୋବାଇଲ ବେଶୀ ଦେଖ ନା, ଆଖି ଖରାପ ହେଇଯିବ, ପାଠ ପଢ଼େ ନା। ଦୁନିଆରେ ହେଲା ସବୁ କ'ଣ କହୁଥିଲୁ ବାବା? କ'ଣ ଦୁନିଆରେ କ'ଣ?
ପାଠ।
କ'ଣ କ'ଣ?
ସବୁଠୁ ଭିଲାନ ହେଲା ପାଠ। ସବୁଠୁ ପାଣ୍ଡା ପାଣ୍ଡା ଷ୍ଟାର ଷ୍ଟାର ମୋବାଇଲ।
ଦୁନିଆରେ ସବୁଠୁ ଭିଲିଆନ ହେଲା ପାଠ। ତ ସିଏ କହିବା କଥା କି ଦୁନିଆରେ ସବୁଠୁ ଭିଲିଆନ ହେଲା ପାଠ, ଆଉ ସବୁଠୁ ହେଲା ପାଣ୍ଡା ମାନେ କ୍ୟୁଟ୍ ପିଉଟ୍ ହେଲା ମୋବାଇଲ। ଦେଖନ୍ତୁ, ରାଗିକି ଶୋଇଛି ଗରମରେ। ଏଟା ଗରମ ହେଉଛି, ଏଟା କାଢ଼େ। ସେଇଟା କି ବଡ଼ି ବନେଇଛ? କଖାରୁ ବଡ଼ି ବହୁତ ସୁନ୍ଦର ହେଇଛି। ତୁମେ ବନେଇଛ? ଓହୋ। ଏ ଦେଖନ୍ତୁ କେତେ ସୁନ୍ଦର ବଡ଼ି ବନେଇଛନ୍ତି। ଆଜିକି 4-5 ଦିନ ହେଲା ଖାଲି ବଡ଼ି ବନାଉଛନ୍ତି। ମୁଁ ତ ଗୋଟେ ଯେଉଁ କ'ଣ ପାଣି କଖାରୁଟା ଆଣିକି 2 ମାସ ହେଲାଣି ରଖିଛି ବଡ଼ି ବନେଇବି ବୋଲିକା, ମୋତେ ଟାଇମ୍ ହେଉନି ବଡ଼ି ବନେଇବା ପାଇଁ। ମୁଁ ସବୁବେଳେ ଦେଖେ ଏମାନେ କେତେ ସୁନ୍ଦର ବଡ଼ି ବନାଉଛନ୍ତି। ନିଜେ ଫେଣି ଦେଉଛ? ନିଜେ ଫେଣିଲ? ନିଜେ ଫେଣିଲ? ଓହୋ। ମୁଁ ତ ଗୋଟେ ପାଣି କଖାରୁଟେ ଆଣିଛି, 2 ମାସ ହେଇଗଲାଣି ବଡ଼ି ପକେଇବି ବୋଲିକା। ହଁ, ସେଇଟା ନଷ୍ଟ ହେଇଯିବନି? ପାଣି କଖାରୁଟା ମାସେ ପରେ ହେଲାଣି। ତୁମେ ଗ୍ରାଇଣ୍ଡର ବାଟିକି କଲ? ହଁ, ଓହୋ। ଏଇ ଦେଖନ୍ତୁ, ମାନେ ଯେଉଁ ଆପଣ ଦେଖିଥିବେ ଯେଉଁ ବେଡ଼ସିଟ୍ଟା ରଖିଥିଲି, ମୋତେ ସେ ଲୋକଟା କହିଲା ପିଲୋ କଭର୍ ଅଛି ଆ ଦେହରେ। ଏଇ ଦେଖନ୍ତୁ, ଏମିତି ପିଲୋ କଭର୍। କେତେ ଠକ! ହଜବେଣ୍ଡ ଯାହା କହୁଥିଲେ ଠିକ୍ କଥା, ଆଉ ଠକରେ ପଡ଼ିଛି ମୁଁ। ମୋତେ କହିଲା କ'ଣ ଏଥିରେ ପିଲୋ କଭର୍ ଅଛି। ଏ ଦେଖନ୍ତୁ, ବେଡ଼ସିଟ୍ଟା ପାରିଲି, ପିଲୋ କଭର୍ ହିଁ ମାନେ ଆଉ ଏତିକି ବଳୁଛି ଦେଖନ୍ତୁ। ତ ଏଥିରେ ପିଲୋ କଭର୍ କେତିକି କରିବି କୁହନ୍ତୁ? ଏତିକି ଯଦି ପିଲୋ କାଟିଦେବି ଆଉ ବେଡ଼ସିଟ୍ ଜାଗା ହେବ ବେଡ଼୍ରେ? ତ ଦେଖନ୍ତୁ, ସମାନ ପିଲୋ କଭର୍ କିଛି ନାହିଁ, ଖାଲି ମିଛ ଠକିକି ପଳେଇଲା ମୋତେ। କିନ୍ତୁ ଯାହା ହଉ, ମାନେ 2400 ଟଙ୍କା ଜିନିଷ ମୁଁ ତାକୁ 800 ଟଙ୍କାରେ ଚାରିଟା ରଖିଲି। ସେଇଟା ଗୋଟେ ପିଲୋ କଭର୍ ଥାଉ କି ନଥାଉ, କିନ୍ତୁ ସେଇଟା କିନ୍ତୁ ମିଛରେ ଯେଉଁ କହିଲା ପିଲୋ କଭର୍ ଅଛି ଆରେ, କିଛି ପିଲୋ କଭର୍ ନାହିଁ। ପିଲୋ କଭର୍ ହିଁ ଅଛି ବୋଲି ହିଁ ବେଡ଼ସିଟ୍ ସାଙ୍ଗେ ମାନେ ବେଡ଼୍ ସାଙ୍ଗରେ ସମାନ ହେଉଛି। ଯଦି ପିଲୋ କଭର୍ ନଥାନ୍ତା, ଟୋଟାଲ୍ ବେଡ଼ସିଟ୍ ଛୋଟ ହେଇଯାଇଥାନ୍ତା, କିଛି ବେଡ଼୍ରେ ପାଇନଥାନ୍ତା। ତ ଏମିତି ମିଛ ସତ କହୁଛନ୍ତି ଲୋକ, କ'ଣ କରିବା? ଏବେ ମୁଁ ସ୍କୁଲ ଆସିଗଲି। ତ କ'ଣ ଏବେ ନା ଝିଅର ଏକ୍ଜାମ୍ ଚାଲିଛି, ତ ଘରେ ଏକ୍ଜାମ୍ ଦେଉଛି। ତ ପେପରଟା ହେଲା ଏକ୍ଜାମ୍ ସରିଲା ପରେ ପେପର ସ୍କୁଲରେ ଦେବାକୁ ପଡ଼ିବ। ତ ସେଠି ନା କ'ଣ କରିଛନ୍ତି ନା ସ୍କୁଲରେ ଗୋଟେ ଗୋଟେ ଡକୁ ଥୋଇ ଦେଇଛନ୍ତି। ସ୍କୁଲ ମାନେ କେତେ କ୍ଲାସ୍, ଯାହାର ଯେଉଁ କ୍ଲାସ୍, ସେଇ ଡକୁରେ ନେଇକି ପେପର ରଖିବେ, ଏକ୍ଜାମ୍ ପେପର। ତ ପେପର ରଖିଲେ ମୁଁ ଭାବିଲି ଚାଲନ୍ତୁ ଆପଣମାନଙ୍କୁ ଟିକେ ସ୍କୁଲ ଦେଖେଇଦେବି। ପୁରା ତ ଭିତରକୁ ଯାଇନି, ଜଷ୍ଟ ସେଠି ପାଖରେ କିନା ଟିକେ ଭିଡ଼ିଓ ବନେଇଦେବି। ସେଥିପାଇଁ ଟିକେ ନାକୁ ଆପଣମାନେ ବି ଦେଖି ନିଅନ୍ତୁ ସ୍କୁଲଟା ମୋ ଝିଅର। ଆଉ ଏଇଠି ମା ସରସ୍ୱତୀ ମା ଅଛନ୍ତି। ଏଣ୍ଟ୍ରି କରୁ କରୁ ଦର୍ଶନ ଟିକେ କରିନିଅନ୍ତୁ। ଯା ନମ କରିଦେ ଦିଅଙ୍କୁ, ଯା ଦିଅଙ୍କୁ ନମ କର, ନମ କରିଦେ। ଚପଲ କାଢ଼ିକି ମୁଣ୍ଡିଆ ମାରିଦେ ଦିଅଙ୍କୁ।
ଦେଖେ ଦିଦି, କେମିତି ନମସ୍କାର କେମିତି?
ଚାଲ।
ଚାଲ। କୁକୁର କାମୁଡ଼ିକି ଗୋଟେ ମାରିଦେଲା।
ଆଜି କ'ଣ ନା ସ୍କୁଲ ଯାଇଥିଲି ମୁଁ, ତ କ'ଣ ହେଇଛି ନା ଖାଲି ଭାତ ରାନ୍ଧି ଦେଇଥିଲି ହେଲା। ଭାତ ଆଜି ପଖାଳ ଖାଇବନି, ଭାତ ରାନ୍ଧିକି ପଳେଇଥିଲି। ଆଉ ଏଇଟା ଭଜା କରିଦେଇଥିଲି, ସଜନା ଛୁଇଁ ଆଳୁ ବେସର ଦେଇକି। ଆଉ ଗୋଟେ ପାଗ ପାଗଟେ କରିଦେଇଥିଲି। ଏଇଟା ହେଲା ଆଳୁ ବାଇଗଣ ମିକ୍ସଚର ଗୋଟେ ପାଗ କରିଦେଇଥିଲି। ତ ଏଇଟା ମୁଁ ଆଜି ଖାଇଥାନ୍ତି। ତ ସ୍କୁଲ ଯାଇଥିଲି, ସ୍କୁଲ ଆସିଲା ବେଳକୁ ଭାବିଲି ଆଉ ତ ଶୁକ୍ରବାର ଥିଲା, ତ ଭାବିଲି ଟିକେ ଚିକେନ୍ ନେଇଯିବା। ତ ଚିକେନ୍ ନେଇକି ଆସିଲି, ତାକୁ ଚିଲି ଚିକେନ୍ ବନେଇଦେଲି। ତ ଆଉ ପୁଅ କ'ଣ କହିଲା? କହିଲା ପଖାଳ ଖାଇଲେ କ'ଣ ଲାଗେ? ପଖାଳ ଖାଇଲେ କ'ଣ ଲାଗେ? ହଁ।
ପଖାଳ କଣ? ପାଣି ପଖାଳ କଣ? ପାଣି ଆଉ ଭାତ କଣ? ପଖାଳ ହେଇଗଲି।
ହଁ।
ପାଣି ଭାତ ହେଲେ ପଖାଳ ହେଇଗଲି।
ସେ କହୁଛି, ମୁଁ ତାକୁ ଯେମିତି କହିଲି ଯେଉଁଟା ଭାତ ପାଣି ପୁରେ, ଭାତରେ ପାଣି ପୁରେଇକି ଖାଇବା ପଖାଳ ନା, ପଖାଳ କ'ଣ ଖାଇବା ବା, ପଖାଳ ଖାଇଲେ ପଖାଳ ହେଇଯିବ ଆମେ। ତ ସେ କହିଲା ମୁଁ ପଖାଳ ଖାଇବିନି। ସେଥିପାଇଁ କି ତା ପାଇଁ କ'ଣ ଡାଲି କରିନଥିଲି, ତ ମୁଁ ପଖାଳ ମାନେ କରିବା ପାଇଁ କରିଥିଲି, ଡାଲି କରିନଥିଲି। ମୁଁ କ'ଣ କଲି ନା ଯେଉଁ ସିଝା ଆଳୁ ସେ ରଖିଥିଲି ନା ଏଇଟା ପାଗ ବନେଇବା ପାଇଁ, ସେଇ ଗୋଟେ ଆଳୁ ଥିଲା, ସେ ଆଳୁ କ'ଣ କଲି ନା ଟିକେ ମସଲା ଅଦା ଫଦା ଦେଇକି ତାକୁ ଟିକେ ଝୋଳ ଝୋଳ କରିଦେଲି, ଡାଲି ଭଳିଆ କରିଦେଲି। ତ ସେଥିପାଇଁ କି ସେ ଖାଉ। ଚିକେନଟା କେମିତି ଲାଗୁଛି କହ? ଭଲ ଲାଗୁଛି? ତ ଏ ଆଜି ସବୁ ଏଇସବୁ ଆଇଟମ୍। ଖରା ଦିନ ଆସିଲାଣି, ଏବେ ଖାଲି ପଖାଳ ଖାଇବାକୁ ଇଚ୍ଛା ହେଉଛି। ମାନେ ମୁଁ ବାସି ପଖାଳ ଖାଏନି, ମୋ ଦେହରେ ଯିବନି। କିନ୍ତୁ ମୁଁ ଯେଉଁ ଭାତ ରାନ୍ଧି, ମୁଁ ଭାତ ରାନ୍ଧି ଦେଇକିରି ସେଥିରେ କ'ଣ ଟିକେ ପାଣି ପକାଇ ଦେଇକି ଖାଏ, ଭଲ ଲାଗେ ମୋତେ। ଦେଖନ୍ତୁ ସେ କେମିତି ଖାଇବ ଏଇନେ, ସେ କେଉଁ ହାତରେ ଖାଉଛି ଦେଖନ୍ତୁ। ସେ ସବୁ ନା ଲେଫ୍ଟ ହ୍ୟାଣ୍ଡରେ ହିଁ କରେ, ଖାଇବ, ଲେଖିବ ସବୁ। ହଁ, ଚିଲି ଚିକେନ୍ ଭଲ ଲାଗୁଛି? ଡାଲି ଜାଣିକି କଲିନି, ମୁଁ କହିଲି ଜଣେ ଖାଇବ, ଡାଲି ଗୋଟେ କ'ଣ କରିବି? ସିଝା ଆଳୁ ଥିଲା, ତାକୁ ଟିକେ ପାଣି ପକେଇକି କରିଦେଇଛି।
अगर मुझे वो मीटियोर का टुकड़ा मिल जाता तो मुझे अपनी सुपर पावर्स मिल जाती और फिर मैं मेयर बनने के लिए खुद का शहर बनाता। लेकिन ऐसा तो कभी नहीं होगा।
ମୋ ପୁଅକୁ ଜମା ପଖାଳ ଭଲ ନୁହଁ। ତୋତେ ଭଲ ଭଲ ଲାଗେ ପଖାଳ? ତାକୁ ଜମା ଭଲ ନୁହଁ ପଖାଳ। ମୋ ଝିଅକୁ ଭଲ, ପାଣିରେ ଭାତ ପୁରେଇକି, ଏ ପାଣିରେ ହଁ, ଏ ଭାତରେ ପାଣି ପୁରେଇକି ଖାଇବାକୁ ତାକୁ ଭଲ ଲାଗେ।
ପାଣି।
ପାଣି ପିଇବୁ? ଏ ଦେଖନ୍ତୁ କେତେ ଛୋଟ ଗ୍ଲାସ୍ ମୋର, କେତେ ବଡ଼ ଗ୍ଲାସ୍ଟା ଦେଖୁଛନ୍ତି କି ନାହିଁ? ଗୋଟେ ମାନେ ଯାହା ମାନେ ଖରାରେ ଯିଏ ଆସିବ, ଶୋଷ ଥିବ, ଏଠି ପୁରା ଗୋଟେ ଗ୍ଲାସ୍ ପାଣି ପିଇଦେବ, ପୁରା ମନ ଶାନ୍ତି ହେଇଯିବ।
ଚିକେନ ବି ଖା ମାକଡ଼।
ମୋ ପୁଅ ତାକୁ ଗାଳି କରୁଛି। ସେ ମୋ ଝିଅ ଚିକେନ୍ ଖାଉନି ତ ତାକୁ, ମୋ ପୁଅକୁ ଝିଅକୁ ଜମା ଚିକେନ୍ ଭଲ ନୁହଁ। ପୁଅ ଟିକେ ଖାଏ, କିନ୍ତୁ ଝିଅ ଜମା ତାକୁ ଭଲ ନୁହଁ। ସେ ସେଥିପାଇଁ ଖାଉନି, ପାଗ ଲଗେଇ ଖାଉଛି ସେ।
ଫଟୋ କହୁଛୁ ସାଙ୍ଗେ ସାଙ୍ଗେ ଫଟୋ କର।
ତାକୁ ଗାଳି କରୁଛି, ଚିକେନ୍ ଖାଉନୁ କ'ଣ ପାଇଁ?
नहीं, मेरे पास इससे बेहतर आइडिया है। मैं खुद का जिसका मैं मेयर बनूंगा।
अपना खुद का शहर बनाओगे? ये तो मेहनत वाला काम है।
मेरे लिए नहीं, क्योंकि सब कुछ छीनने के टेलीपोर्टर का इस्तेमाल करने वाला हूँ।
ଆରେ, ଭାତ ଖାଉନୁ? ଭାତ ଖା।
तुम्हें रास्ते में कोई हैट मिले तो
लेमनेड स्टैंड कहाँ चला गया? वो अपने नए घर चला गया। हेलो will, अगर तुम्हें लेमनेड चाहिए तो तुम्हें मेरे शहर में आना होगा।
ମୁଁ କଣ କଣ କରୁଛି?
लेना शुरू कर रहा है।
ଆଉ ଗୋଟେ
और बिल्डिंग्स चाहिए।
ବଡ଼ ବଡ଼ ଭାତ ତ ଭାତ ତରକାରୀ ଏମିତି କରିଥିଲା, ତରକାରୀ ଏମିତି କରିଥିଲେ, ଚିକେନ ଝୋଳ,
क्या कोई गड़बड़ है?
ଆଳୁ ପୋଟଳ ଝୋଳ, ପାଗ ଟିକେ, ପଖାଳ ଥିଲା, ପଖାଳ।
ଆଉ ତୁ ଖାଉନୁ?
କେମିତି ଚିକେନ ଖାଇବି?
କଇଁଚି ତାକୁ ଖୋଜିକି ଦେଇଦେଲୁ ମାମୁନୁ। କିଛି ପରିବା ଖାଏନି, ଦୁଇ ଜଣ ଯାକ କିଛି ପରିବା ଖାଆନ୍ତିନି। ସେ ତ ଖାଲି ଖାଲି ଭାତ ଖାଇଦେଉଛି, କିଛି କିଛି ପାଗ ସେମିତି ଭଜା ଖାଉନି, କିଛି ଖାଉନି। ଖାଲି ହାତ ଟିକେ ଲଗେଇ ଦେଉଛି ପାଗରେ, ଟିକେ ନାକୁ ଖାଇଦେଉଛି। ଇଏ ଯାହା ହେଲା ଟିକେ ଚିକେନ୍ ଖାଉଛି, ସେ ଟୋଟାଲି ଚିକେନ୍ ଖାଉନି। ରସଟା ଟିକେ ନେଇ ଚାଟି ଦେଉଛି। ଏ ଦେଖନ୍ତୁ, ଯେତେବେଳେ ବି ପାଗ ବନେଇବେ ବାଇଗଣର, ଏମିତି ଭୁଣ୍ଡି ଥିବ ରଖିବେ, ବନେଇବେ, ବଢ଼ିଆ ସ୍ମେଲ୍ ଆସିବ ତାର, ଭଲ ଲାଗେ। ଭୁଣ୍ଡି ସହକାରେ ଚକୁଟି ଦେବେ। ଏବେ ଖିଆ ସରିଲା ଆମର। ସେ ଯେଉଁ ଆଳୁରେ ଝୋଳ କରିଥିଲି, ପୁଅ ଟିକେ ତା ଝୋଳଟା ଖାଇକି ପଡ଼ି ଦେଇ ପଇଲା। ଚିଲି ଚିକେନ୍ ସହିତ ପଖାଳ କିଏ ଖାଇଛନ୍ତି ମୋତେ କହିବେ। ମୋତେ ଚିଲି ମାଛ, ଚିଲି ଚିକେନ୍, ଚିଲି ପନିର ଏସବୁ ହେଲେ ମୋତେ ପଖାଳ ଖାଇଲେ ବଢ଼ିଆ ଲାଗେ। ସେ ଖାଲି ଚିକେନ୍ ଖାଇଲାନି, ଚିକେନ୍ ଆମେ ସବୁ ଖାଇଲୁ। ସେ ସବୁ ସେଇ ଯେଉଁ ଖାଲି ମସଲା ସସ୍ ଯେଉଁ ଅଛି, ସେଗୁଡ଼ା ଟିକେ ମାନେ ବାଛି ବାଛିକି ଟିକେ ତା ରସଟା ଚାଟୁଛି ବସିକି। ସରିଲା। ଦେଖନ୍ତୁ, ମୁଁ ପାଳଙ୍ଗ ଶାଗ ଆଣିଥିଲି, ରଖିଥିଲି ଶାଗ ଭାଜି ବୋଲିକା, ତ ଆଉ ଚିକେନ୍ ନେଇ ଆସିଲି, ଆଉ ଶାଗ ଭାଜିଲିନି। ବାସନ ଦେଖନ୍ତୁ, ସେଠି ବାସନ ଅଛି ପୁଣି ଗୋଟେଇନି। ଏତେ ବାସନ ଆମେ ମାନେ ସକାଳର ଆଉ ଏବେର ଆଉ ଯେତକ ବାହାରିବ ଦେଖୁଛନ୍ତି। ମାନେ ହଜବେଣ୍ଡ ଖାଉନାହାନ୍ତି, ଖାଲି ମା, ଝିଅ, ପୁଅ ଖାଉଛୁ। କେତେ ବାସନ ପଡ଼ୁଛି ମୋର ସବୁଦିନ, ମାନେ ପୁରା ଫୁଲ୍ ଫୁଲ୍ ବାସନ ପଡ଼େ ମୋତେ। ମୁଁ ବାସନ ମାଜୁଥିବି, ଖାଲି ଗାଳି କରି କରି ବାସନ ମାଜୁଥିବି। ବୋଉ, ଆମ ବୋଉ ମୋତେ ସବୁବେଳେ କ'ଣ କହେ ନା, ତୋତେ ବାସନ ୟୁଜ୍ କରିବା ଜଣା ନାହିଁ। ହଜବେଣ୍ଡ ବି କୁହନ୍ତି, ତୁମକୁ ୟୁଜ୍ କରିବା ଜଣା ନାହିଁ, ତମର ସେଥିପାଇଁ ତୁମର ବହୁତ ବାସନ ଗଦା ହେଇଯାଉଛି। କେତେ ଆଡ଼େ ବାସନ, ଖାଲି ଅଇଁଠା ବାସନ। ଏତକ ନା କାଢ଼ିଲେ କେତେ ବାସନ ବାହାରିବ। ତ ଏବେ ଯାଉଛି, କ'ଣ କରିବି ନା 2 ମିନିଟ୍ ରେଷ୍ଟ ନେବି, ତାପରେ ଆସିବି, ବାସନ ମାଜିବି, ସବୁ କାମ କରିବି। ତ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।